ଗୁଡ଼ିଆ, ତୁ ଜେଜେମାଙ୍କ କଥାକୁ ଧରନି।
ନାଇଁ ମାମା, ମୁଁ ଜେଜେମାଙ୍କ କଥାରେ ରାଗିନି। ତମେ ଦେଖିବ ମାମା, ଜେଜେମା ମତେ ବହୁତ ଜଲ୍ଦି ଭଲ ପାଇବା ଦେବେ।
ନେ ଗୁଡ଼ିଆ, ଏବେ ତ ସୁଜ୍ ପିନ୍ଧେ ନେ।
ବବଲୁ, ପରି, ଗୁଡ଼ିଆ, ଆଜି ମୁଁ ତମମାନଙ୍କୁ ନେଇକି ସ୍କୁଲରେ ଛାଡ଼ିଦେବି, ଆସ।
ମାମା, ଆଜି ସ୍କୁଲରେ ଆକ୍ଟିଭିଟି କ୍ଲାସ୍ ଅଛି, ଆସିବାକୁ ଲେଟ୍ ହବ।
ମୋ ପେଟ କାଟୁଛି।
ବବଲୁ, କ'ଣ ହେଲା? କ'ଣ ହେଲା ମୋ ରାଜାର?
ମମି, ତମର ସେ ରାଜା ବେଟା ବିଷୟରେ ତମର ଏତେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ସ୍କୁଲ ଗଲାବେଳେ ତମ ରାଜା ବେଟାର ପେଟ କାଟିବା କିଛି ନୂଆ କଥା ନୁହଁ। ବବଲୁ, ସବୁବେଳେ ଏମିତି ଡ୍ରାମା କ'ଣ? ଯିବା ଚାଲ।
ନାଇଁ ବାପା, ଆଜି ସତରେ ମୋ ପେଟ କାଟୁଛି।
ଆଚ୍ଛା, ସତରେ ବହୁତ ଜୋରରେ ତ ପେଟ କାଟୁଛି ନା? ତୁ ଜାଣିଛୁ ବବଲୁ, ଯାହାର ସତରେ ପେଟ କାଟୁଥାଏ ତା ହାତ ଗୋଡ଼ ସବୁ ଫୁଲିଯାଏ, ଆଉ ଚେହେରା ଦେଖ ଏମିତି ଏମିତି ଫୁଲିଯାଏ। କାଇଁ, ତୋ ଚେହେରା ତ ପୁରା ନର୍ମାଲ ଅଛି।
ବବଲୁ, ସ୍କୁଲ ନ ଯିବା ପାଇଁ ଏମିତି ବାହାନା କାଇଁ ବନଉଛୁ?
ମାମା, ପାପା, ତମେ ତ ଜାଣିଛ ଆଜି ମୋ ସ୍କୁଲରେ ପ୍ରୋଜେକ୍ଟ ସବମିଟ୍ କରିବାର ଥିଲା, ହେଲେ ଗୁଡ଼ିଆ ତ ମୋ ପ୍ରୋଜେକ୍ଟ ଖରାପ କରିଦେଇଛି ନା। ଏବେ ମତେ ଟିଚର ପନିଶମେଣ୍ଟ ଦେବେ, ଏଥିପାଇଁ ମୁଁ ସ୍କୁଲ ଯିବାକୁ ଚାହୁଁନି।
କିଛି କଥା ନାହିଁ ବବଲୁ, ଆଜି ତୋ ସାଙ୍ଗରେ ମୁଁ ସ୍କୁଲ ଯିବି ଆଉ ତୋ ଟିଚରଙ୍କ ସହିତ କଥା ହେବି। ତାପରେ ନା ତୋ ଟିଚର ତୋତେ ଗାଳି ଦେବେ ନା ପନିଶମେଣ୍ଟ।
କିନ୍ତୁ ମୋ ସାଙ୍ଗମାନେ ତ ମୋ ମଜାକ ଉଡେଇବେ ନା।
କେହି ତୋର ମଜାକ ଉଡେଇବେନି।
ଗୁଡ଼ିଆ, ତୁ ଏଇଟା କେତେବେଳେ ବନେଇଲୁ?
ଯେତେବେଳେ ସମସ୍ତେ ଶୋଇପଡ଼ିଥିଲେ ସେତେବେଳେ ମୁଁ ଏଇ ପ୍ରୋଜେକ୍ଟଟା ବନେଇଛି।
ଗୁଡ଼ିଆ, ଏଇଟା ତମେ ଏକା ବନେଇଛ?
ହଁ ବାପା, କାହିଁକିନା ସମସ୍ତଙ୍କୁ ଲାଗୁଥିଲା ମୁଁ ବବଲୁର ପ୍ରୋଜେକ୍ଟ ଖରାପ କରିଛି, ସେଥିପାଇଁ ମୁଁ ବନେଇ ଦେଇଛି।
ଆରେ ବାহ, ଏଇଟା ତ ମୁଁ ଯୋଉ ପ୍ରୋଜେକ୍ଟ ବନେଇଥିଲି ତାଠୁ ବି ଭଲ ହେଇଛି।
ଏ ଛିପକଲି ତ ଏକା ପ୍ରୋଜେକ୍ଟ ବନେଇଦେଲା।
ଇଏ ଯେତେବେଳେ ପ୍ରୋଜେକ୍ଟ ଖରାପ କରିଥିଲା, ଇଏ ହିଁ ତ ବନେଇଥାନ୍ତା ନା, ଏଥିରେ ବଡ଼ କଥା କ'ଣ? ଚାଲ ଜଲ୍ଦି ସ୍କୁଲ ଯିବା ପାଇଁ ରେଡି ହେଇଯା, ନହେଲେ ଲେଟ୍ ହେଇଯିବ।
ଗୁଡ଼ିଆ ତ ବହୁତ ସ୍ମାର୍ଟ ଅଛି। ଯଦି ୟାକୁ ଭଲ ଏଜୁକେସନ୍ ମିଳିବ, ୟା ଫ୍ୟୁଚର ପାଇଁ ବହୁତ ଭଲ ହବ।
ନେ ଗୁଡ଼ିଆ।
ସୁନୟନା, ତମେ ଆଉ ଗୁଡ଼ିଆ ମୋ ସହିତ ଚାଲ, ମୁଁ କିଛି ଭାବିଛି।
କ'ଣ ଭାବିଛୁ ବିବେକ?
ଅପେକ୍ଷା କର ମମି, ଜାଣିଯିବ।
ସୁନୟନା।
ମମି, ସୁନୟନା ମୋ ସ୍ତ୍ରୀ, ସେ କୋଉ ବାହାର ଲୋକ ନୁହନ୍ତି। ମୁଁ ତାଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ନେଇକି ଯାଉଛି। ଆସ ପିଲାମାନେ।